ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତରେ ଗ୍ୟାସ ଲିକ୍ ହେବାରୁ ଘରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ପରିବାର ବର୍ଗ। ସୂଚନା ଅନୁଯାୟୀ, ବଡ଼କୁଳ ପଞ୍ଚାୟତ ଅନ୍ତର୍ଗତ ବଡ଼କୁଳ ମହାନ୍ତି ସାହିର ଲୋକନାଥଙ୍କ ଘରେ ଆଜି ସକାଳ ସମୟରେ ରୋଷେଇ ପାଇଁ ଗ୍ୟାସ୍ ଲଗାଇବା ବେଳକୁ ଗ୍ୟାସ ଲିକ୍ ହୋଇ ନିଆଁ ଲାଗିଯାଇଥିଲା ଓ ଦେଖୁ ଦେଖୁ ନିଆଁ ଟାଙ୍କିକୁ ବ୍ୟାପି ବିସ୍ଫୋରଣ ହୋଇ ଘର ସାରା ନିଆଁ ବ୍ୟାପି ଯାଇଥିଲା। ତେବେ ନିଆଁ ଲାଗିବା କ୍ଷଣି ରୋଷେଇ କରୁଥିବା ସଦସ୍ୟ ଭୟରେ ଘରୁ ବାହାରି ଆସିଥିଲେ। ଅନ୍ୟ ସଦସ୍ୟମାନେ ବାହାରିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। କିନ୍ତୁ ଏଥିରେ ଘରର ସବୁ କିଛି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଘରେ ନିଆଁ ଲାଗିବା ଦେଖି ଦମକଳ ବାହିନୀକୁ ସୂଚିତ କରାଇଥିବା ବେଳେ ପାଖ ପଡ଼ିଶା ଧାଇଁ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଗରା, ବାଲ୍ଟି, ମାଠିଆ ଯିଏ ଯାହା ପାଇଲା ସେଥିରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ୟାସରୁ ନିଆଁ ଲାଗିଥିବାରୁ ଘର ହୁତୁ ହୁତୁ ହୋଇ ଜଳି ଯାଇଥିଲା।
ମିଲୁ ସାହୁ, ବଡ଼କୁଳ ମହାନ୍ତି ସାହି।
ଆଚ୍ଛା, ଯୋଉ ଆଜି ନିଆଁ ଜଳିଲା, କେମିତି ଲାଗିଲା ନିଆଁ?
ସକାଳୁ ଗ୍ୟାସ ରୋଷେଇ କରିବା ପାଇଁ ଯାଉଥିଲୁ, ସେ ଟାଙ୍କି ଚୁଲା ଲଗେଇ ଲଗଉ ଟାଙ୍କିକି ଧରିଦେଲା, ଧରିକି ସାଙ୍ଗେ ସାଙ୍ଗେ ଉପରକୁ ନିଆଁ ଉଠେଇଦେଲା, ଘର ଦ୍ୱାର ସବୁ ଜାଳି ଦେଇଛି।
କଣ କ୍ଷତି ହେଇଛି ସବୁ?
ସବୁ କ୍ଷତି ହେଇଛି, ଚାଉଳ ଧାନ ଯାହା ଥିଲା ସେ ଘରେ ସବୁ, ଲୁଗା ପଟା ଯାହା ଥିଲା ସବୁ, କିଛି ନାହିଁ।
ଆଚ୍ଛା, ନିଆଁକୁ କେମିତି ଆୟତ୍ତ କଲେ?
ଗାଁ ବାଲା ଆସିଥିଲେ ଆଉ ଦମକଳ ଆସିଥିଲା, ଆସିଲା ଖୁଣୁ ନିବାନିବି କରିଛନ୍ତି। ଅଭିଯୋଗ କଣ କରିବୁ? କେମିତି ପିଲାମାନଙ୍କୁ କେମିତି ଧରିକି ଚଳିବୁ? କେମିତି ଖାଇବାକୁ ତାଙ୍କୁ ଗଣ୍ଡେ ଦେବୁ? କିଛି ତ ନାହିଁ। ଘର ଦ୍ୱାର ବି କିଛି ଇଏ ଜଳିଗଲା, କେମିତି ରହିବୁ? ଆମକୁ ସାହାଯ୍ୟ କେମିତି?
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।